Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା କ'ଣ? ଧାତୁ ଓ ଅଧାତୁ। ତ ଦେଖ, ଆମର ଯେଉଁ ଲାଷ୍ଟ ଭିଡ଼ିଓରେ ଆମେ କ'ଣ ଡିସ୍କସ୍ କରିଥିଲେ? ଧାତୁକୁ ଯଦି ଆମେ ଜଳ ସହ ପ୍ରତିକ୍ରିୟା କରିବା ତାହେଲେ କ'ଣ ଉତ୍ପନ୍ନ ହୁଏ ଆମେ ଜାଣିଥିଲେ। ତ ବର୍ତ୍ତମାନ ଷ୍ଟାର୍ଟ କରିବା କ'ଣ? ଧାତୁକୁ ଯଦି ଆମେ ଅମ୍ଳ ସହ ପ୍ରତିକ୍ରିୟା କରିବା ତାହେଲେ କ'ଣ ଉତ୍ପନ୍ନ ହୁଏ ଦେଖିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା, ଦେଖ, ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ଉତ୍ପନ୍ନ ହୁଏ। ତ ଦେଖ, ଏଇଟା ତ ଆମେ ଆଗରୁ ଡିସ୍କସ୍ କରିଥିଲେ। ଧାତୁକୁ ଯଦି ଆମେ କ'ଣ ଅମ୍ଳ ସହ ପ୍ରତିକ୍ରିୟା କରିବା ତାହେଲେ କ'ଣ ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ। ତ ଆମେ ଲେଖିବା, ଦେଖ, ଧାତୁ ପ୍ଲସ୍ କ'ଣ ଲଘୁ ଅମ୍ଳ ବା ଆମର କ'ଣ ଏସିଡ୍। ବୁଝିପାରୁଛ? ଧାତୁକୁ ଆମେ କ'ଣ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ଉତ୍ପନ୍ନ ହେବ? ଲବଣ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍, ଲବଣ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ। ତ ତାହେଲେ ଦେଖ, ସବୁ ଧାତୁ ଏହିପରି ଭାବେ ଅମ୍ଳ ସହ ପ୍ରତିକ୍ରିୟା କରିପାରିବ କି? ତ ଦେଖ, ଆର ଆନ୍ସର ଆମେ ତୁମ ପାଇଁକା ଆମର 3.11ରୁ ଆମେ ଜାଣିବା। ତ ଦେଖ, ଆମର ବହିରେ କ'ଣ ଦେଇଛି? ସୋଡ଼ିୟମ ଏବଂ ପଟାସିୟମ ବ୍ୟତୀତ ଅନ୍ୟ ଧାତୁର ନମୁନା ସଂଗ୍ରହ କର। ଯଦି ନମୁନା ମଳିନ ପଡ଼ିଯାଇଥାଏ ତେବେ ବାଲି କାଗଜ ସାହାଯ୍ୟରେ ଘଷି ଆମେ ଏହାକୁ ସଫା କରିବା। ତ ଦେଖ, ଆମେ କ'ଣ କରିବା? ସୋଡ଼ିୟମ ଏବଂ ପଟାସିୟମକୁ ଆମେ ନେବା ନାହିଁ, ଅନ୍ୟ ଧାତୁ ଗୁଡ଼ାକୁ ଆମେ ନେବା। କାହିଁକି? ତ ଆମେ ଜାଣିଛେ କ'ଣ ସୋଡ଼ିୟମ ଏବଂ ପଟାସିୟମ ହେଉଛି କ'ଣ ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ଏହା କ'ଣ ଥଣ୍ଡା ଜଳରେ ଅଧିକ ପ୍ରତିକ୍ରିୟା କରିବ। ବୁଝିପାରୁଛ? ତେଣୁକରି କ'ଣ ଆମେ ସୋଡ଼ିୟମ ଏବଂ ପଟାସିୟମକୁ ଆମେ ନେବାନି, ଆମେ ଅନ୍ୟ ଧାତୁ ଗୁଡ଼ାକ ନେବା। ଉଦାହରଣ ହେଉଛି କ'ଣ ଆଲୁମିନିୟମ, ଜିଙ୍କ, ଲୁହା, ଏସବୁ ଧାତୁ ଗୁଡ଼ାକ ଆମେ ନେଇକି ପରୀକ୍ଷା କରିବା। ଯଦି ସେଗୁଡ଼ାକ ମଳିନ ହୋଇଯାଇଥିବ ତାହେଲେ ଆମେ ତାକୁ କ'ଣ ବାଲି କାଗଜରେ ଘଷି ତାକୁ ଆମେ ସଫା କରିବା। ତ ନେକ୍ସଟ ଦେଖ କ'ଣ ଦେଇଛି? ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ରହିଥିବା ପରୀକ୍ଷା ନଳୀରେ ନମୁନା ଗୁଡ଼ିକୁ ଅଲଗା ଅଲଗା ଭର୍ତ୍ତି କର। ତ ଆମେ କ'ଣ କରିବା? ବିଭିନ୍ନ ପରୀକ୍ଷା ନଳୀ ଗୁଡ଼ାକ ନେବା। ତ ସେଥିରେ କ'ଣ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମାନେ କ'ଣ HCl, ବୁଝିପାରୁଛ? ତ ଆମେ HCl ନେବା। ତ ସେଥିରେ କ'ଣ ଆମେ ଯେଉଁ ନମୁନା ଗୁଡ଼ାକ ନେଇଥିଲେ ବିଭିନ୍ନ ଧାତୁ ଗୁଡ଼ାକ, ତ ସେ ଧାତୁ ଗୁଡ଼ାକ ସେଥିରେ ଭର୍ତ୍ତି କରିବା। ତ ନେକ୍ସଟ ଦେଖ କ'ଣ ଦେଇଛି? ଥର୍ମୋମିଟରକୁ ପରୀକ୍ଷା ନଳୀ ମଧ୍ୟରେ ରଖ, ଏହାର ବଲ୍ବ ଏସିଡ୍ ଭିତରେ ବୁଡ଼ି ରହୁ। ତ ଦେଖ, ଆମେ ତ ଥର୍ମୋମିଟର ଜାଣିଛେ, ତ ଆମେ କ'ଣ କରିବା? ସେ ପରୀକ୍ଷା ନଳୀରେ ଆମେ ଥର୍ମୋମିଟରକୁ ବୁଡ଼ାଇକି ରଖିବା। ତ ଯେପରି କ'ଣ ସେ ଥର୍ମୋମିଟର ଭିତରେ ଯେଉଁ ବଲ୍ବ ଥିବ ସେ ବଲ୍ବଟା କ'ଣ ଏସିଡ୍ ଭିତରେ ବୁଡ଼ି ହେଇକି ରହିବ। ତ ନେକ୍ସଟ ଦେଖ କ'ଣ ଦେଇଛି? ସାବଧାନତା ସହିତ ଫଟକା ଉତ୍ପାଦନର ବେଗ ପର୍ଯ୍ୟବେକ୍ଷଣ କର। ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ କେଉଁ ଧାତୁ ଗୁଡ଼ିକ ତୀବ୍ର ଭାବରେ ପ୍ରତିକ୍ରିୟା କରୁଛି? ଆମେ କ'ଣ ସବୁ ପରୀକ୍ଷା ନଳୀ ଗୁଡ଼ାକରେ ଫଟକା ଗୁଡ଼ାକ ଉତ୍ପାଦନ ହେଉଛି କି ନାହିଁ ଆମେ ପର୍ଯ୍ୟବେକ୍ଷଣ କରିବା। ଏବଂ କ'ଣ ତ ଆମେ ଯେଉଁ ଏସିଡ୍ ନେଇଥିଲେ କ'ଣ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍, ତ ସେଇ ଯେଉଁ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ସବୁ ଧାତୁ ଗୁଡ଼ାକ ତୀବ୍ର ଭାବରେ ପ୍ରତିକ୍ରିୟା କରୁଛି ନା କରୁନି ଆମେ ଦେଖିବା। ତ ସେହିପରି କେଉଁ ଧାତୁରେ ସର୍ବୋଚ୍ଚ ତାପମାତ୍ରା ପର୍ଯ୍ୟବେକ୍ଷଣ କଲ? ତ ଆମେ ଦେଖିବା ନେକ୍ସଟ କ'ଣ କେଉଁ ଧାତୁରେ ସର୍ବୋଚ୍ଚ ତାପମାତ୍ରା ମାନେ କେଉଁ ପରୀକ୍ଷା ନଳୀରେ କ'ଣ ଅଧିକ ତାପମାତ୍ରା ସୃଷ୍ଟି ହେଉଛି ଆମେ ଦେଖିବା। ତ ନେକ୍ସଟ ଆସିଲା ଲଘୁ ଅମ୍ଳ ସହ ଧାତୁର ପ୍ରତିକ୍ରିୟାଶୀଳତା ଅଧଃକ୍ରମରେ ସଜାଇ ଲେଖ। ତ ଆମେ ଦେଖ, ସେ ଯେଉଁ ଅମ୍ଳ ସହ ଯେଉଁ ଧାତୁ ମାନେ ଆମେ ନେଲେ, ତ ସେ ଧାତୁ ଗୁଡ଼ାକର ପ୍ରତିକ୍ରିୟା କ'ଣ ଆମେ ଅଧଃକ୍ରମରେ ସଜାଇକି ଲେଖିବା। ମାନେ କ'ଣ ଅଧିକ ପ୍ରତିକ୍ରିୟାଶୀଳରୁ କମ୍ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ାକୁ ଆମେ ସଜେଇକି ଲେଖିବା। ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ମ୍ୟାଗ୍ନେସିୟମ, ଆଲୁମିନିୟମ, ଜିଙ୍କ, ଲୁହାର ପ୍ରତିକ୍ରିୟା ସମୀକରଣ ସହ ଲେଖ। ତ ଦେଖ, ଏଠି ଆମର କ'ଣ କହିଛି? ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ କ'ଣ ମ୍ୟାଗ୍ନେସିୟମ, ଆଲୁମିନିୟମ, ଜିଙ୍କ ଏବଂ ଲୁହା ମାନେ ଏଫି, ତ ସବୁର ସମୀକରଣ ସହ ଲେଖିବା ପାଇଁ କହିଛି। ତ ଦେଖ, ଆମେ ଲେଖିଦେବା। ତ ମ୍ୟାଗ୍ନେସିୟମ ମାନେ ହେଉଛି କ'ଣ Mg, ବୁଝିପାରୁଛ? ତ Mgଟା କ'ଣ HCl ସହ ପ୍ରତିକ୍ରିୟା କଲା, ଏଇଟା ହେଉଛି କ'ଣ ହାଇଡ୍ରୋକ୍ଲୋରିକ୍ ଏସିଡ୍। ତ Mgଟା HCl ସହିତ ପ୍ରତିକ୍ରିୟା କଲେ କ'ଣ ଉତ୍ପନ୍ନ ହେବ? MgCl2 plus କ'ଣ H2 hydrogen gas ଉତ୍ପନ୍ନ ହେବ। ବୁଝିପାରୁଛ? ମ୍ୟାଗ୍ନେସିୟମଟା କ'ଣ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ପ୍ରତିକ୍ରିୟା କରୁଛି, magnesium chloride plus hydrogen gas ଉତ୍ପନ୍ନ ହେଉଛି। ବୁଝା ପଡ଼ିଲା? ତ ନେକ୍ସଟ ଦେଇଛି ଆମର ବହିରେ କ'ଣ ଆଲୁମିନିୟମ। ତ ନେବା ଆମେ Al, aluminium ମାନେ କ'ଣ Al plus HCl, hydrochloric acid ସହିତ ପ୍ରତିକ୍ରିୟା କରୁଛି, ତାହେଲେ କ'ଣ ଉତ୍ପନ୍ନ ହେବ? AlCl3 plus H2 gas ଉତ୍ପନ୍ନ ହେବ। ବୁଝିପାରୁଛ? Aluminium chloride plus hydrogen gas ଉତ୍ପନ୍ନ ହେବ। ତ ସେହିପରି ଆମେ ନେବା ଜିଙ୍କ, ହେଲା। ତ Zn plus HCl gives rise to କ'ଣ ହେବ? ZnCl2 plus H2। ବୁଝିପାରୁଛ? ସେମିତି ଆଉ ଗୋଟେ ଆମର ଦେଇଛି କ'ଣ Fe, ତ ଆମେ ନେବା ଲୁହା। ତ Fe plus HCl gives rise to କ'ଣ FeCl2 plus H2। ଏଇଟା ହେଉଛି ଆମର କ'ଣ ସବୁର ସମୀକରଣ। ତ ଦେଖ, ଯଦି ଆମେ ଏଇ ଯେଉଁ ଚାରୋଟି ଧାତୁ ନେଇକି ଯଦି ଆମେ କ'ଣ ଅମ୍ଳ ସହ ପ୍ରତିକ୍ରିୟା କରିବା ତାହେଲେ ଦେଖ, ଏଠି ମନେ ରଖ, ଏଠି ଅଧିକ ପ୍ରତିକ୍ରିୟାଶୀଳ ଧାତୁ କ'ଣ ହେବ? ମ୍ୟାଗ୍ନେସିୟମ ହେବ। ତ ମ୍ୟାଗ୍ନେସିୟମଟା କ'ଣ ଅମ୍ଳ ସହ ଅଧିକ ପ୍ରତିକ୍ରିୟା କରିବ ଏବଂ ଅଧିକ ତାପ ମଧ୍ୟ ଉତ୍ପାଦନ କରିବ। ବୁଝିପାରୁଛ? ତ ଦେଖ, ମୁଁ ତୁମକୁ ଲାଷ୍ଟ ପାର୍ଟରେ କହିଥିଲି ନାହିଁ ଅଧିକ ପ୍ରତିକ୍ରିୟାଶୀଳରୁ କମ୍ ପ୍ରତିକ୍ରିୟାଶୀଳ।
ତ ଦେଖ, ତୁମେ ସାଇଡ଼୍ରେ ଦେଖିପାରୁଛ। ତ ଏଇଠି ଦେଖ, ମ୍ୟାଗ୍ନେସିୟମଟା ହେଉଛି କ'ଣ? ଦେଖ, ଉପରେ ଅଛି, ମାନେ ସେ ହେଉଛି କ'ଣ? ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ତା ତଳେ କ'ଣ ଅଛି ତୁମର? ଆଲୁମିନିୟମ। ତା ତଳେ କ'ଣ ଅଛି? ଜିଙ୍କ ଅଛି। ନେକ୍ସଟ କ'ଣ ଅଛି? ଏଫି ଅଛି। ବୁଝିପାରୁଛ? ମାନେ ଏଠି କ'ଣ ମ୍ୟାଗ୍ନେସିୟମଟା ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ତ ଆମର କୋଶ୍ଚିନ୍ରେ କ'ଣ ପଚାରିଥିଲା? ଆମେ ଯେଉଁ ଧାତୁ ଗୁଡ଼ାକ ନେଇକି ଯେଉଁ ପରୀକ୍ଷା କରିବା, ତ ସେଗୁଡ଼ାକ କ'ଣ ଅଧିକ ପ୍ରତିକ୍ରିୟାଶୀଳତା ଅନୁସାରେ ତାକୁ ଅଧକ୍ରମ ଅନୁସାରେ ଆମେ ସଜେଇକି ଲେଖିବା ପାଇଁ କୁହାଯାଇଥିଲା। ତାହେଲେ କ'ଣ ଏଠି ଫାଷ୍ଟ ଅଧିକ ପ୍ରତିକ୍ରିୟାଶୀଳ କ'ଣ? ମ୍ୟାଗ୍ନେସିୟମ। ନେକ୍ସଟ କ'ଣ? ଆଲୁମିନିୟମ। ନେକ୍ସଟ ଜିଙ୍କ। ନେକ୍ସଟ କ'ଣ? ଏଫି ବା ଆମର ଆଇରନ୍। ବୁଝିପାରୁଛ? ତ ଆମେ ଲେଖିପାରିବା Mg next greater than କ'ଣ? Al greater than Zn greater than କ'ଣ? Fe। ବୁଝା ପଡ଼ୁଛି? ତ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ପଚରାଯାଇଥିଲା କ'ଣ? ଆମେ ଯେଉଁ ଧାତୁ ଗୁଡ଼ାକ ନେବା, ତ ସେଥିରେ କ'ଣ କେଉଁ ଧାତୁରେ ଅଧିକ ତାପ ବା ଅଧିକ ତାପ ଉତ୍ପାଦନ ବା ସର୍ବୋଚ୍ଚ ତାପମାତ୍ରା ଉତ୍ପନ୍ନ ହୋଇଥିଲା? ତ ଏଠି ଆନ୍ସର ହେଉଛି କ'ଣ? ମ୍ୟାଗ୍ନେସିୟମ। ତ ମ୍ୟାଗ୍ନେସିୟମରେ କ'ଣ ଅଧିକ ତାପ ଉତ୍ପନ୍ନ ହେବ। କାହିଁକି? ତ ଏଠି ମ୍ୟାଗ୍ନେସିୟମ ହେଉଛି କ'ଣ? ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ତ ନେକ୍ସଟ ଦେଖ କ'ଣ ଦେଇଛି ଦେଖିବା। କୌଣସି ଧାତୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ ନାହିଁ, କାରଣ ନାଇଟ୍ରିକ୍ ଏସିଡ୍ ଏକ ସବଳ ଜାରକ। ଦେଖ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ। ତ ଆମେ କ'ଣ ପଢ଼ିଲେ? ଧାତୁକୁ ଯଦି ଆମେ ଅମ୍ଳ ସହ ପ୍ରତିକ୍ରିୟା କରିବା, ତାହେଲେ କ'ଣ ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ ବୋଲି ଆମେ ଜାଣିଛେ। ତ କିନ୍ତୁ ଏଇଠି ଆମର ବହିରେ କ'ଣ ଦେଲା? ଧାତୁକୁ ଯଦି ଆମେ ନାଇଟ୍ରିକ୍ ଏସିଡ୍, ଦେଖ ଏଠି ନାଇଟ୍ରିକ୍ ଏସିଡ୍ ମାନେ କ'ଣ? ସେଇଟା ମଧ୍ୟ ଗୋଟେ ଅମ୍ଳ ନାହିଁ? ତ ନାଇଟ୍ରିକ୍ ଏସିଡ୍ ସହିତ ଯଦି ଆମେ ପ୍ରତିକ୍ରିୟା କରିବା, ତାହେଲେ କ'ଣ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ ନାହିଁ ବା ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ ନାହିଁ। କାହିଁକି? ଏଠି ତମର କ'ଣ ନାଇଟ୍ରିକ୍ ଏସିଡ୍ ମାନେ କ'ଣ? HNO3। ତ ଏଠି HNO3 ହେଉଛି କ'ଣ? ଗୋଟେ ସବଳ ଜାରକ। ଏଠି HNO3 ହେଉଛି କ'ଣ? ସବଳ ଜାରକ। ତ ଆମେ ଯେଉଁ ପଢ଼ିଛେ ଜାରଣ ବିଜାରଣ ମାନେ କ'ଣ, ଆମେ ଯେଉଁ ଫାର୍ଷ୍ଟ ପାର୍ଟରେ ଆମେ ପଢ଼ିଛେ ନା ନାହିଁ? ତ ଏଠି ଜାରକ ମାନେ ହେଉଛି କ'ଣ ଦେଖ, ତ ଆମେ ଜାଣିଛେ କ'ଣ, ଯେଉଁ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ କ'ଣ ଅକ୍ସିଜେନ୍ ଯଦି ଗ୍ରହଣ କରିବ, ତାହେଲେ ତାକୁ ଆମେ କ'ଣ କହିବା? ଜାରକ ବୋଲି କହିବା ବା ଜାରଣ ବୋଲି କହିବା। ବୁଝିପାରୁଛ? ତାହେଲେ ଏଠି ତମର HNO3 ବା କ'ଣ ତମର ନାଇଟ୍ରିକ୍ ଏସିଡ୍ ହେଉଛି କ'ଣ? ସବଳ ଜାରକ। ତ ଦେଖ, ଏଠି ଜାରକ ମାନେ କ'ଣ? ଦେଖ, ଆକ୍ଚୁଆଲି ଆମର କ'ଣ ହାଇଡ୍ରୋଜେନ୍ ଗ୍ୟାସ୍ ଯେଉଁ ଉତ୍ପନ୍ନ ହେଉଛି, ତ ହାଇଡ୍ରୋଜେନ୍ ମାନେ କ'ଣ? H2। ବୁଝିପାରୁଛ? ତ ସେଇ ଯେଉଁ ମାନେ ଦେଖ, ଧାତୁଟା ଅମ୍ଳ ସହ ପ୍ରତିକ୍ରିୟା କଲା, ତାହେଲେ କ'ଣ ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ। କିନ୍ତୁ ତୁ ଯଦି କ'ଣ ନାଇଟ୍ରିକ୍ ଏସିଡ୍ ସହିତ ଯଦି ପ୍ରତିକ୍ରିୟା କରିବ, ତାହେଲେ କ'ଣ ଏଠି ଯେଉଁ ହାଇଡ୍ରୋଜେନ୍ ଯେଉଁ ଆମର ଉତ୍ପନ୍ନ ହେଉଛି, ତ କ'ଣ ଏଠି ତମର ନାଇଟ୍ରିକ୍ ଏସିଡ୍ ହେଉଛି ଗୋଟେ ଜାରକ, ଯାହାଫଳରେ କ'ଣ ଏଠି ଅକ୍ସିଜେନ୍ ଏଠି କ'ଣ ଗ୍ରହଣ କରିଦେଉଛି। ମାନେ କ'ଣ ଏଠି ହାଇଡ୍ରୋଜେନ୍ ଗ୍ୟାସ୍ ବଦଳରେ ତମର କ'ଣ ଜଳ ଉତ୍ପନ୍ନ ହେଉଛି। ବୁଝା ପଡ଼ୁଛି କି? ତ କ'ଣ ଧାତୁ ଯଦି ନାଇଟ୍ରିକ୍ ଏସିଡ୍ ସହିତ ଯଦି ପ୍ରତିକ୍ରିୟା କରିବ, ତାହେଲେ କ'ଣ ତମର ଏଠି କ'ଣ ହାଇଡ୍ରୋଜେନ୍ ବଦଳରେ ତମର କ'ଣ ଜଳ ଉତ୍ପନ୍ନ ହେବ। ବୁଝିପାରୁଛ? କାହିଁକି? ତ ଏଠି କ'ଣ ନାଇଟ୍ରିକ୍ ଏସିଡ୍ ହେଉଛି ଗୋଟେ ସବଳ ଜାରକ, ଯାହାଫଳରେ କ'ଣ ଏଠି ତମର ଅକ୍ସିଜେନ୍ ଗ୍ରହଣ କରିଦେଉଛି, ହେଲା। ତ ତେଣୁକରି କ'ଣ ଏଠି ଜଳ ଉତ୍ପନ୍ନ ହେବ। ଦେଖ, ତମର ବହିରେ ଦେଇଛି, ଏହା ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନକୁ ଜାରଣ କରି ଜଳ ସୃଷ୍ଟି କରେ। ମୁଁ କହିଲି ନା ନାହିଁ? ତ ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନକୁ କ'ଣ ସେ ଜାରଣ କରେ, ମାନେ ଏଠି କ'ଣ ଅକ୍ସିଜେନ୍ ତମର ଏଠି ଏଡ୍ ହେଇଯାଉଛି, ଯାହାଫଳରେ କ'ଣ ତମର ଜଳ ସୃଷ୍ଟି ହେଉଛି। ଏବଂ ନିଜେ ବିଜାରିତ ହୋଇ ସେ ଯେକୌଣସି ନାଇଟ୍ରୋଜେନ୍ ଅକ୍ସାଇଡ୍ ହୁଏ। ଜଳ ସୃଷ୍ଟି ହେଲା ପରେ କ'ଣ ସେ ନିଜେ ବିଜାରିତ ହୋଇଯିବ ଏବଂ ବିଜାରିତ ହୋଇ କ'ଣ ସେ ନାଇଟ୍ରୋଜେନ୍ ଅକ୍ସାଇଡ୍ ହୋଇଯିବ। ଦେଖ, ତମର ବହିରେ ଦେଇଛି ନାଇଟ୍ରୋଜେନ୍ ଅକ୍ସାଇଡ୍ ମାନେ କ'ଣ ତମର N2O ହୋଇପାରେ କିମ୍ବା NO ହୋଇପାରେ କିମ୍ବା କ'ଣ NO2 ହୋଇପାରେ। ତ ଏସବୁ ଦେଖ ଆମେ ହାୟର କ୍ଲାସ୍ରେ ପଢ଼ିବା, ତ ଏବେ ଆମେ ଡିସ୍କସ୍ କଲେ ଆମର ଭିଡ଼ିଓଟି ଲଙ୍ଗ୍ ହୋଇଯିବ। ତ ନେକ୍ସଟ ଦେଖ କ'ଣ ଦେଇଛି, କିନ୍ତୁ ମ୍ୟାଗ୍ନେସିୟମ୍ ଏବଂ ମାଙ୍ଗାନିଜ୍ ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରନ୍ତି। କିନ୍ତୁ ଦେଖ, ଏଠି ଆଉ ଗୋଟେ ପଏଣ୍ଟ ମନେ ରଖିବ। ତ ଆମେ କ'ଣ ପଢ଼ିଲେ ବର୍ତ୍ତମାନ? ଧାତୁଟା ଯଦି କ'ଣ ନାଇଟ୍ରିକ୍ ଏସିଡ୍ ସହ ଯଦି ପ୍ରତିକ୍ରିୟା କରିବ, ତାହେଲେ କ'ଣ ହାଇଡ୍ରୋଜେନ୍ ବଦଳରେ ଜଳ ଉତ୍ପନ୍ନ ହେବ। କିନ୍ତୁ ଦୁଇଟି ଧାତୁ ହେଉଛି କ'ଣ ମ୍ୟାଗ୍ନେସିୟମ୍ ଏବଂ ମାଙ୍ଗାନିଜ୍। କ'ଣ ମ୍ୟାଗ୍ନେସିୟମ୍ ଏବଂ କ'ଣ ମାଙ୍ଗାନିଜ୍। ତ ଏମାନେ କ'ଣ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରିକି ସେମାନେ କ'ଣ ହାଇଡ୍ରୋଜେନ୍ ସେମାନେ ଉତ୍ପନ୍ନ କରନ୍ତି। ସେମାନେ କ'ଣ ସେମାନେ ହାଇଡ୍ରୋଜେନ୍ ଉତ୍ପନ୍ନ କରନ୍ତି। ବୁଝିପାରୁଛ? ତ ଏଇଟା ଟିକେ ମନେ ରଖିବ। ତ ନେକ୍ସଟ ଦେଖ ଦେଇଛି, ତମ୍ବା କ୍ଷେତ୍ରରେ କୌଣସି ଫଟକା ଦେଖାଗଲା ନାହିଁ। ତ ଦେଖ, ଯଦି ଆମେ ତମ୍ବାକୁ ନେବା, ତ ତମ୍ବାକୁ ଆମେ କ'ଣ ଅମ୍ଳ ସହ ପ୍ରତିକ୍ରିୟା କରିବା, ତାହେଲେ କ'ଣ କିଛି ଫଟକା ସୃଷ୍ଟି ହେବ ନାହିଁ। ତ ଏଥିରୁ ଆମେ କ'ଣ ଜାଣିଲେ? ତମ୍ବାଟା କ'ଣ ଅମ୍ଳ ସହ ପ୍ରତିକ୍ରିୟା କରେ ନାହିଁ। ତ ବର୍ତ୍ତମାନ ଦେଖ, ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ପଢ଼ିବା। ତ ହେଉଛି କ'ଣ ଅମ୍ଳରାଜ ମାନେ କ'ଣ? ତ ଦେଖ, ଏଠି ଦେଇଛି ଅମ୍ଳରାଜ ହେଉଛି କ'ଣ ସଦ୍ୟ ପ୍ରସ୍ତୁତ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ନାଇଟ୍ରିକ୍ ଏସିଡ୍ର 3:1 ଅନୁପାତରେ ଗୋଟେ ମିଶ୍ରଣ। ତ ଦେଖ, ଏଠି ମନେ ରଖିବ, ତ ଏଇଟା ପରୀକ୍ଷାରେ ମଧ୍ୟ କ'ଣ 1 ମାର୍କ ବିଟ୍ କ୍ୱେଶ୍ଚିନ୍ଟା ଆସୁଛି। ତ ଅମ୍ଳରାଜ ହେଉଛି କ'ଣ ସଦ୍ୟ ପ୍ରସ୍ତୁତ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍। ତ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମାନେ କ'ଣ HCl। ବୁଝିପାରୁଛ? ତ ସେହିପରି କ'ଣ ନାଇଟ୍ରିକ୍ ଏସିଡ୍ ମାନେ କ'ଣ HNO3।
ବୁଝିପାରୁଛ? ତ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ କ'ଣ ନାଇଟ୍ରିକ୍ ଏସିଡ୍ର କେତେ ଅନୁପାତ? 3:1 ହେଲା। 3:1 ଅନୁପାତର ଏକ ମିଶ୍ରଣ ମାନେ କ'ଣ? ତ ଏଠି ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ କ'ଣ ନାଇଟ୍ରିକ୍ ଏସିଡ୍ର 3:1 ଅନୁପାତରେ ଯଦି ଆମେ ମିଶାଇବା, ତାହେଲେ ସେ ମିଶ୍ରଣ ହେଉଛି କ'ଣ? ଅମ୍ଳରାଜ। ବୁଝା ପଡ଼ୁଛି? ତ ଦେଖ, ଏଇ ଯେଉଁ ଦୁଇଟି ଅମ୍ଳ ହେଉଛି କ'ଣ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ କ'ଣ ନାଇଟ୍ରିକ୍ ଏସିଡ୍। ତ ଏହି ଯେଉଁ ଦୁଇଟି ଅମ୍ଳ ସୁନାକୁ ଦ୍ରବୀଭୂତ କରିପାରେ ନାହିଁ। କିନ୍ତୁ ଯଦି ଆମେ କ'ଣ ଏଇ ଯେଉଁ ଦୁଇଟି ଅମ୍ଳକୁ ଯଦି ଆମେ କ'ଣ 3:1 ଅନୁପାତରେ ଯଦି ଆମେ ମିଶାଇ ଦେବା, ତାହେଲେ ସେ ମିଶ୍ରଣ ହେଉଛି କ'ଣ? ଅମ୍ଳରାଜ। ତ ସିଏ କ'ଣ ସୁନାକୁ ଦ୍ରବୀଭୂତ କରିପାରିବ। ଏଠି ଏଇ ଯେଉଁ ମିଶ୍ରଣ ହେଉଛି କ'ଣ ଧୂମଶୀଳ ତରଳ ଅବସ୍ଥାରେ ରହିଥିବ। ବୁଝା ପଡ଼ୁଛି? ତାହେଲେ ଦେଖ, ଏଠି ଆଉ ଗୋଟେ ପଏଣ୍ଟ ମନେ ରଖିଦେବ। କ'ଣ ଦେଖ, ଅମ୍ଳରାଜ ହେଉଛି କ'ଣ ସୁନା ଏବଂ ପ୍ଲାଟିନମକୁ ସେ ଦ୍ରବୀଭୂତ କରିବାର କ୍ଷମତା ତା ପାଖରେ। ଆମେ ଡିସ୍କସ୍ କରିବା ଧାତୁ କିପରି ଅନ୍ୟ ଧାତବ ଲବଣର ଦ୍ରବଣ ସହ ପ୍ରତିକ୍ରିୟା କରିବ। ତ ଦେଖ, ଏଇଟା ତୁମ ପାଇଁ ଆମର 3.12ରେ ତୁମର ବହିରେ ଅଛି। ତ ଆକୁ ମୁଁ କ'ଣ ସର୍ଟଲି କହିଦେଉଛି। ତ ଫାଷ୍ଟ ଆମେ କ'ଣ କରିବା? ତମ୍ବା ତାର ଏବଂ ଲୁହା କଣ୍ଟା ନେବା। ତ ତମ୍ବା ତାର ମାନେ କ'ଣ? ଆମେ ନେବା କପର। ବୁଝିପାରୁଛ? ତ ତମ୍ବା ତାର ଏବଂ କ'ଣ ଲୁହା କଣ୍ଟା ମାନେ ଏଫି। ଠିକ୍ ଅଛି? ତ ଆମେ କ'ଣ ତମ୍ବା ତାର ଏବଂ କ'ଣ ଲୁହା କଣ୍ଟା ନେଲେ। ତ ସେହିପରି ଦେଖ, ଏଇଟା ହେଉଛି ତୁମର କ'ଣ ପରୀକ୍ଷା ନଳୀ ଷ୍ଟାଣ୍ଡ। ଏଇଟା ପରୀକ୍ଷା ନଳୀ ଷ୍ଟାଣ୍ଡ। ତ ଏ ଦୁଇଟା ହେଉଛି କ'ଣ ଦୁଇଟି ପରୀକ୍ଷା ନଳୀ। ତ ଦେଖ, ଗୋଟିଏ ପରୀକ୍ଷା ନଳୀରେ କ'ଣ ଆମେ କପର ସଲଫେଟ୍ ଦ୍ରବଣ, ବୁଝିପାରୁଛ? କପର ସଲଫେଟ୍ ଦ୍ରବଣ ନେବା। ଅନ୍ୟ ଏକ ପରୀକ୍ଷା ନଳୀରେ କ'ଣ ଆଇରନ୍ ସଲଫେଟ୍ ବା ଆମେ କ'ଣ ଆକୁ ଆମେ କହିପାରିବା ଫେରସ୍ ସଲଫେଟ୍ ଦ୍ରବଣ ଆମେ ନେବା। ବୁଝା ପଡ଼ୁଛି? ତ ସେହିପରି ଦେଖ, କପର ସଲଫେଟ୍ ଦ୍ରବଣରେ ଆମେ କ'ଣ ଲୁହା କଣ୍ଟା ବୁଡ଼ାଇବା। ତ ଏଠି କ'ଣ କପର ସଲଫେଟ୍ ଦ୍ରବଣ ଅଛି, ତ ଏଥିରେ ଆମେ କ'ଣ ଲୁହା କଣ୍ଟା ଆମେ ବୁଡ଼ାଇଲେ। ସେହିପରି ଅନ୍ୟ ଏକ ପରୀକ୍ଷା ନଳୀରେ କ'ଣ ଏଥିରେ କ'ଣ ଅଛି? ଏଥିରେ କ'ଣ FeSO4 ମାନେ କ'ଣ ଆଇରନ୍ ସଲଫେଟ୍ ଦ୍ରବଣ ଅଛି। ତ ସେଥିରେ କ'ଣ ଆମେ ତମ୍ବା ତାର ଆମେ ବୁଡ଼େଇଲେ। ଏଇଟା ହେଉଛି କ'ଣ ତମ୍ବା ତାର। ବୁଝା ପଡ଼ୁଛି? ତ ଆମେ କ'ଣ ଦେଖ, ଗୋଟେ ପରୀକ୍ଷା ନଳୀରେ କ'ଣ ଲୁହା କଣ୍ଟା ବୁଡ଼ାଇଲେ, ସେଥିରେ କ'ଣ ଅଛି? କପର ସଲଫେଟ୍ ଦ୍ରବଣ ଅଛି। ସେହିପରି ଅନ୍ୟ ଏକ ପରୀକ୍ଷା ନଳୀରେ କ'ଣ ତମ୍ବା ତାର ଆମେ ବୁଡ଼େଇଲେ, ସେଥିରେ କ'ଣ ଅଛି? FeSO4 ମାନେ ଆଇରନ୍ ସଲଫେଟ୍ ଅଛି। ତ ତାହେଲେ ଦେଖ, କେଉଁ ପରୀକ୍ଷା ନଳୀରେ ତୁମର ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେବ? ତ ଏଠି କ'ଣ ଦେଖ, ତ ଆମର ଲୁହା କଣ୍ଟା ଆଉ ଯେଉଁ କପର ସଲଫେଟ୍ ଦ୍ରବଣ ଅଛି, ତ ଏଇ ଯେଉଁ ପରୀକ୍ଷା ନଳୀରେ କ'ଣ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେବ। କାହିଁକି ଦେଖ, ତମର ଏଠି କ'ଣ ଯେଉଁ ଲୁହା କଣ୍ଟା ମାନେ କ'ଣ ଏଫିଟା କପର ଠାରୁ କ'ଣ ଏଫିଟା ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ମାନେ ଦେଖ, ତ ଆମେ ଜାଣିଛେ କ'ଣ ବିସ୍ଥାପନ ପ୍ରତିକ୍ରିୟା ମଧ୍ୟ ଆମେ କ'ଣ ପଢ଼ିଥିଲେ ଆମର ଯେଉଁ ଫାଷ୍ଟ ପାଠରେ। ତ ଏଠି ବିସ୍ଥାପନ ପ୍ରତିକ୍ରିୟା ମାନେ ହେଉଛି କ'ଣ ଦେଖ, ଅଧିକ ପ୍ରତିକ୍ରିୟାଶୀଳ ଧାତୁ କମ୍ ପ୍ରତିକ୍ରିୟାଶୀଳ ଧାତୁ କ'ଣ ସେ ଯେଉଁ ଦ୍ରବଣରୁ ବିସ୍ଥାପନ କରିଦେବ ଏବଂ ସେ ନିଜେ ସେ ସ୍ଥାନ ଅଧିକାର କରିଦେବ। ବୁଝିପାରୁଛ? ତାହେଲେ ଏଠି କ'ଣ ଏଠି ଲୁହା ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଆଉ କପର ହେଉଛି କ'ଣ କମ୍ ପ୍ରତିକ୍ରିୟାଶୀଳ ଧାତୁ। ମାନେ ଦେଖ, ଏଠି ସମୀକରଣଟା କ'ଣ ହେବ ଦେଖ, Fe plus CuSO4 ହେଲା। ପରୀକ୍ଷା ନଳୀ 1ରେ ଆମର କ'ଣ ହେଉଛି? ଏଫି ମାନେ ଲୁହାଟା କ'ଣ କପର ସଲଫେଟ୍ରେ ପ୍ରତିକ୍ରିୟା କରୁଛି, ଯାହାଫଳରେ କ'ଣ ହେଉଛି FeSO4 plus Cu। ମାନେ ଦେଖ, ଏଠି କ'ଣ ଅଧିକ ପ୍ରତିକ୍ରିୟାଶୀଳ ଧାତୁ କମ୍ ପ୍ରତିକ୍ରିୟାଶୀଳ ଧାତୁ କ'ଣ ବିସ୍ଥାପନ କରିଦେଉଛି, ହେଲା। ତ ଏବଂ କ'ଣ ସେ ଦ୍ରବଣରେ ସେ ସ୍ଥାନ ଅଧିକାର କରିଦେଉଛି। ବୁଝା ପଡ଼ୁଛି ନାହିଁ? ତ ଏଇଟା ହେଉଛି କ'ଣ ବିସ୍ଥାପନ ପ୍ରତିକ୍ରିୟା। ତ ସେହିପରି କିନ୍ତୁ ଏଠି ଦେଖ, ତ ଏଠି ତୁମର କ'ଣ ତମ୍ବା ତାର କ'ଣ FeSO4 ଦ୍ରବଣରେ ତୁମର ପ୍ରବେଶ କରାଗଲା। ମାନେ ଏଠି କ'ଣ ତମ୍ବା ତାର ହେଉଛି କ'ଣ କମ୍ ପ୍ରତିକ୍ରିୟାଶୀଳ ଧାତୁ, କିନ୍ତୁ କ'ଣ ଲୁହା ହେଉଛି କ'ଣ ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ତ ତେଣୁକରି କ'ଣ ଏଠି ତମ୍ବା ତାରଟା FeSO4 ସହିତ କ'ଣ ପ୍ରତିକ୍ରିୟା ହୋଇପାରୁ ନାହିଁ। ବୁଝା ପଡ଼ୁଛି? ତ ଦେଖ, ଏଠି ମୁଁ ଲେଖିଦେଇଛି ଧାତୁ ଏ ପ୍ଲସ୍ କ'ଣ ବି ର ଲବଣ ଦ୍ରବଣ। ମାନେ ଦେଖ, ଏଠି ଏ ହେଉଛି ଗୋଟେ ଧାତୁ ଏବଂ ବି ଗୋଟେ ଧାତୁ କ'ଣ ଗୋଟେ ଲବଣ ମାନେ କ'ଣ ଗୋଟେ ଦ୍ରବଣୀୟ ହେଇକି ଅଛି। ତାହେଲେ କ'ଣ ଯଦି ରାସାୟନିକ ପ୍ରତିକ୍ରିୟା ହେଲା ମାନେ କ'ଣ ଏ ର ଲବଣ ଦ୍ରବଣ ପ୍ଲସ୍ ଧାତୁ ବି। ମାନେ ଦେଖ, ଏଇଠି ତୁମର କ'ଣ ଥିଲା? ବି ର ଲବଣ ଦ୍ରବଣ ଥିଲା, କିନ୍ତୁ କ'ଣ ଏଠି ତୁମର କ'ଣ ବିଟା ବିସ୍ଥାପିତ ହେଇଗଲା ଏବଂ କ'ଣ ଏଟା ହେଲା ସେ ଲବଣରେ କ'ଣ ସ୍ଥାନ ଅଧିକାର କରିଦେଲା। ବୁଝା ପଡ଼ୁଛି ନା ନାହିଁ? ତ ତାହେଲେ ଦେଖ, ତୁମର ବହିରେ କ୍ୱେଶ୍ଚନ୍ ପଚାରିଛି ତୁମ ପାଇଁ ଆମର 3.12ରେ ପର୍ଯ୍ୟବେକ୍ଷଣ ଅନୁଯାୟୀ ତମ୍ବା ବା ଲୁହା କେଉଁ ଧାତୁକୁ ଅଧିକ ପ୍ରତିକ୍ରିୟାଶୀଳ ବୋଲି କହିବା? ତ କେଉଁ ଧାତୁକୁ ଆମେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ବୋଲି କହିବା? ଆମେ କ'ଣ ଲୁହାକୁ, ଆମେ ଲୁହାକୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ବୋଲି କହିବା। ତ ଦେଖ, ବର୍ତ୍ତମାନ ଆମେ ଦେଖିବା ପ୍ରତିକ୍ରିୟାଶୀଳତାର ଅନୁକ୍ରମ। ତ ଦେଖ, ତୁମର ବହିରେ ଗୋଟେ ସାରଣୀ ଅଛି, ତମେ ଏଠି ଦେଖିପାରୁଥିବ ସାଇଡ଼୍ରେ। ତ ଦେଖ, ପ୍ରତିକ୍ରିୟାଶୀଳତାର ଅନୁକ୍ରମ ମାନେ କ'ଣ? ଦେଖ, ଅଧିକ ପ୍ରତିକ୍ରିୟାଶୀଳରୁ କମ୍ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ାକର ହେଲା ଅନୁକ୍ରମ ଅନୁସାରେ ଅଛି। ବୁଝିପାରୁଛ? ତ କିନ୍ତୁ ଦେଖ, ଏଠି ଆଉ ଗୋଟେ ପଏଣ୍ଟ ମନେ ରଖିବ ତମେ। ଦେଖ, ତ ଏଠି ନୋଟିସ୍ କର, ସବୁ ଯେଉଁ ଧାତୁ ଗୁଡ଼ାକ ମଧ୍ୟରୁ ଗୋଟେ ତମର ଦେଖ ଅଧାତୁ ଅଛି, ତ ସେଇଟା ହେଉଛି କ'ଣ ହାଇଡ୍ରୋଜେନ୍। ଦେଖିପାରୁଛ ନାହିଁ? ତ ଏଠି ହାଇଡ୍ରୋଜେନ୍ ହେଉଛି କ'ଣ ଅଧାତୁ, କିନ୍ତୁ କ'ଣ ତାକୁ ସକ୍ରିୟତାର ଅନୁକ୍ରମରେ ତାକୁ ନିଆଗଲା। ଏହାର କାରଣ ହେଉଛି କ'ଣ ଏଠି ହାଇଡ୍ରୋଜେନ୍ କ'ଣ ଇଲେକ୍ଟ୍ରନ୍ ତ୍ୟାଗ କରି ସେ H+ ଆୟନ ଉତ୍ପନ୍ନ କରେ। ବୁଝିପାରୁଛ? ତେଣୁକରି କ'ଣ ହାଇଡ୍ରୋଜେନ୍କୁ ଏଠି କ'ଣ ପ୍ରତିକ୍ରିୟାଶୀଳତାର ଅନୁକ୍ରମ ଅନୁସାରେ ତାକୁ ମଧ୍ୟ ନିଆଯାଇଛି।
ତ ତାହେଲେ ଦେଖ, ତୁମେ ଦେଖିପାରୁଥିବ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହେଉଛି କ'ଣ? ପଟାସିୟମ୍, ସୋଡ଼ିୟମ୍ ଏବଂ କ୍ୟାଲସିୟମ୍। ତ ଏ ତିନୋଟି ଧାତୁ ହେଉଛି କ'ଣ? ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ତାପରେ ତୁମର ଯେଉଁ ଧାତୁ ଗୁଡ଼ାକ ଆସିଲା, ସେଟା ହେଉଛି କ'ଣ? ପ୍ରତିକ୍ରିୟାଶୀଳତାର କ'ଣ ହ୍ରାସ ପାଉଛି, ମାନେ କ'ଣ ଆସ୍ତେ ଆସ୍ତେ କ'ଣ ପ୍ରତିକ୍ରିୟାଟା କମି କମି ଆସୁଛି। ତ ସେହିପରି ତୁମର ଦେଖ ସିଲଭର ଆଉ ଗୋଲ୍ଡ, ତ ଏ ଦୁଇଟା ଦେଖ ପ୍ରତିକ୍ରିୟାଶୀଳ ନୁହଁ କହିଲେ ଚଳିବ। ତ ସବୁଠାରୁ କ'ଣ କମ୍ ପ୍ରତିକ୍ରିୟାଶୀଳ ହେଉଛି କ'ଣ ତୁମର ସିଲଭର ଏବଂ ଗୋଲ୍ଡ। ତାହେଲେ ଦେଖ, ତ ଆମେ ଜାଣିବା କେମିତି କେଉଁ ଧାତୁ ଅଧିକ ପ୍ରତିକ୍ରିୟାଶୀଳ ଏବଂ କେଉଁ ଧାତୁ କମ୍ ପ୍ରତିକ୍ରିୟାଶୀଳ? ତ ଦେଖ, ଏଠି ମୁଁ ତୁମକୁ ଦୁଇଟି ଡେଫିନେସନ୍ ଲେଖିଦେଇଛି। ତ ଦେଖ, ଏଠି ଯେଉଁ ଧାତୁ ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରି ଯୁକ୍ତ ଆୟନରେ ପରିଣତ ହୁଏ ଏବଂ ଏହା ଅନ୍ୟ ପଦାର୍ଥ ସହ ଦ୍ରୁତ ପ୍ରତିକ୍ରିୟା କରିଥାଏ ଏବଂ ଏହାକୁ ଆମେ କ'ଣ କହିବା? କ୍ରିୟାଶୀଳ ଧାତୁ ବୋଲି କହିବା। ତ ଦେଖ, ଏଠି କ୍ରିୟାଶୀଳ ଧାତୁ ମାନେ ହେଉଛି କ'ଣ? ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ତ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ମାନେ କ'ଣ? ଦେଖ, ଯେଉଁ ଧାତୁ ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରିପାରିବେ। ଯଦି ଆମେ ଗୋଟେ ଉଦାହରଣ ନେବା, ଆମେ ଦେଖ ସୋଡ଼ିୟମ୍ ନେବା। ତ ସୋଡ଼ିୟମ୍ ମାନେ ଦେଖ Na, ବୁଝିପାରୁଛ? ତ ସୋଡ଼ିୟମର ଆମେ ଜାଣିଛେ ପରମାଣୁ କ୍ରମାଙ୍କ ହେଉଛି କ'ଣ? 11, ହଁ ନା ନାହିଁ? ତ ଦେଖ, ଆମେ ନାଇନ୍ଥ କ୍ଲାସ୍ରେ ପଢ଼ିଥିଲେ। ତ ଆମର କ'ଣ ଯେଉଁ ଚାରୋଟି କକ୍ଷ ହେଉଛି କ'ଣ? K L M N। ତ କ'ଣ K L M N, ବୁଝିପାରୁଛ? ଏଇ ଯେଉଁ ଚାରୋଟି କକ୍ଷରେ ଦେଖ, ଏଠି ଦେଖ ତୁମର ସୋଡ଼ିୟମର ପରମାଣୁ କ୍ରମାଙ୍କ ହେଉଛି କେତେ? 11। ମାନେ ଏଠି ଇଲେକ୍ଟ୍ରନ୍ ସଂଖ୍ୟା କେତେ? 11। ତ ଆମେ ଜାଣିଛେ ପ୍ରଥମ କକ୍ଷରେ କ'ଣ ଦୁଇଟି ଇଲେକ୍ଟ୍ରନ୍ ରହିବ। ସେହିପରି କ'ଣ ଦ୍ୱିତୀୟ କକ୍ଷରେ କେତେଟା ରହିବ? ଆଠଟି ଇଲେକ୍ଟ୍ରନ୍ ରହିବ। ତାହେଲେ ଦେଖ, ଏଠି 2 ପ୍ଲସ୍ 8, 2 ପ୍ଲସ୍ 8 କେତେ ହେଲା? 10 ହେଲା। ତ ଦେଖ, ତ ଏଠି ସୋଡ଼ିୟମର କେତେଟା ଇଲେକ୍ଟ୍ରନ୍ ରହୁଛି? 11ଟା। ମାନେ କ'ଣ ଆଉ ଗୋଟେ ବଳି ଯାଉଛି। ମାନେ କ'ଣ ସେ ଯେଉଁ ଗୋଟେ ଇଲେକ୍ଟ୍ରନ୍କୁ ସେ କ'ଣ ସହଜରେ ତ୍ୟାଗ କରିଦେଇ ପାରିବ, ବୁଝିପାରୁଛ? ତ ଏଠି କ'ଣ ଦେଲା? ଯେଉଁ ଧାତୁ ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରିପାରେ, କରିକି କ'ଣ ଯୁକ୍ତ ଆୟନରେ ପରିଣତ ହୁଏ, ତାହାକୁ ଆମେ କ'ଣ କହିବା? କ୍ରିୟାଶୀଳ ଧାତୁ ବା ତାକୁ ଆମେ କ'ଣ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ବୋଲି କହିବା। ତାହେଲେ କ'ଣ ଏଠି ସୋଡ଼ିୟମ ହେଉଛି କ'ଣ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ବୁଝା ପଡ଼ୁଛି? ଯଦି ଆମେ ନେବା ଆଲୁମିନିୟମ, ତ ଦେଖ ଆଲୁମିନିୟମର କ'ଣ ପରମାଣୁ କ୍ରମାଙ୍କ ହେଉଛି କେତେ? 13, ବୁଝା ପଡ଼ୁଛି? ତାହେଲେ କ'ଣ ପ୍ରଥମ କକ୍ଷରେ କ'ଣ 2 ରହିବ, ତାପରେ ନେକ୍ସଟ କ'ଣ 8। ତ ତାହେଲେ କ'ଣ 2 8 10 ହେଲା। ତ ଆଉ କେତେଟା ବଳିଲା? ତିନିଟା ବଳିଗଲା, ବୁଝା ପଡ଼ୁଛି? ତ ଦେଖ, ଏଠି ସୋଡ଼ିୟମ କ'ଣ ତୁମର ଏଠି କ'ଣ ଯେଉଁ ବାହ୍ୟତମ କକ୍ଷରେ କ'ଣ ଗୋଟିଏ ଇଲେକ୍ଟ୍ରନ୍ ରହୁଛି, ଯାହାଫଳରେ କ'ଣ ସେ ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରିଦେଇ ପାରୁଛି। ତେଣୁକରି କ'ଣ ଏଠି ତୁମର ସୋଡ଼ିୟମ ହେଉଛି କ'ଣ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହେଲା। ସେହିପରି ଆଲୁମିନିୟମ କ'ଣ ସେ କ'ଣ ତାର ବାହ୍ୟତମ କକ୍ଷରେ କ'ଣ ତିନୋଟି ଇଲେକ୍ଟ୍ରନ୍ ରହୁଛି। ମାନେ କ'ଣ ତ ଏଠି ଇଲେକ୍ଟ୍ରନ୍ ତ୍ୟାଗ କରିବା ପାଇଁ ତାକୁ କ'ଣ ସେ ଧୀର ଗତିରେ ଇଲେକ୍ଟ୍ରନ୍ ତ୍ୟାଗ କରିବ। ତେଣୁକରି କ'ଣ ଏଠି ଆଲୁମିନିୟମ ହେଉଛି କ'ଣ କମ୍ ପ୍ରତିକ୍ରିୟାଶୀଳ ଧାତୁ। କାହା ଅପେକ୍ଷା? ସୋଡ଼ିୟମ ଅପେକ୍ଷା ଆଲୁମିନିୟମ ହେଉଛି କ'ଣ କମ୍ ପ୍ରତିକ୍ରିୟାଶୀଳ ଧାତୁ। ତୁମର ସାରଣୀରେ ମଧ୍ୟ ଦେଖିପାରୁଥିବ। ଦେଖ, ତୁମର ସୋଡ଼ିୟମ ଅଛି, ତାପରେ ତୁମର ଆଲୁମିନିୟମ ଅଛି, ବୁଝା ପଡ଼ୁଛି କି? ଏଇଟା ହେଉଛି ତୁମର କ'ଣ ପ୍ରତିକ୍ରିୟାଶୀଳତାର ଅନୁକ୍ରମ। ତ ନେକ୍ସଟ ଭିଡ଼ିଓରେ ଆମେ ଏ ବିଷୟରେ ଅଧିକ ଡିସ୍କସ୍ କରିବା। ତ ଆମର ଟପିକ୍ ହେଉଛି କ'ଣ ଧାତୁ ଓ ଅଧାତୁ ମଧ୍ୟରେ କିପରି ପ୍ରତିକ୍ରିୟା ହୁଏ, ନେକ୍ସଟ ଭିଡ଼ିଓରେ ଦେଖିବା।